ଶିଳ୍ପ ଓ ଖଣି ଖାଦାନ ବହୁଳ ଜିଲ୍ଲା ସୁନ୍ଦରଗଡ଼। ଏଠି ଅଧିକାଂଶ ଲୋକ ଚାଷ କାମ କରି ଜୀବିକା ନିର୍ବାହ କରନ୍ତି। ଉଭୟ ଖରିଫ ଏବଂ ରବି ଋତୁରେ ଧାନ ଓ ପନିପରିବା ସାଙ୍ଗକୁ ଅର୍ଥକାରୀ ଫସଲ ଚାଷ କରି ପରିବାର ଚଳାନ୍ତି ଏଠିକାର ଚାଷୀ। ଯୁଦ୍ଧକ୍ଷେତ୍ର ହେଉ କି ଚାଷ କ୍ଷେତ୍ର, ସବୁଠି ଆଗରେ ରହିଛନ୍ତି ମହିଳା। ଆଉ ସେହି ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛି ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ବା ଏପିସି। ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ବା ଏପିସି ହେଉଛି ଏକ ସମ୍ମିଳିତ ଯୋଜନା, ଯାହାଦ୍ୱାରା ବିଭିନ୍ନ ସରକାରୀ ସଂସ୍ଥା ଦ୍ୱାରା ପ୍ରଚଳିତ ପରିଯୋଜନାମାନଙ୍କୁ କ୍ଷୁଦ୍ର ଏବଂ ନାମମାତ୍ର ମହିଳା ଚାଷୀଙ୍କ ନିକଟରେ ପହଞ୍ଚାଇବା।
ଜଙ୍ଗଲରୁ ରାଞ୍ଜ ଆନିକିରି ଆମେ ପୋଟଳ ଚାଷ କରୁଥିଲୁ, ବହୁତ ହଇରାଣ ହେଉଥିଲୁ। ବେଲେ ଏଖେନ୍ ଆମର ଏପିସି ସାର୍ ମାନେ ଆସିକିରି ଆମର ଗାଁରେ ମିଟିଂ କରିକିରି ଆମକେ ବତାଲେ ବେଲେ ଆମେ ଏଖେନ୍ ବେଲେ ରାଞ୍ଜ ଜାଲି ଦେଇକିରି, ନେଟ୍ ଦେଇକିରି, ଖମା ଗାଡ଼ିକିରି ଆମେ ପୋଟଳ ଚାଷ କରୁଛୁଁ। ତ ଏଖେନ୍ ଏବେ ଏଇଠି କରୁଛୁଁ ବେଲେ ଆମର ଖର୍ଚ୍ଚଟା କମ୍ ହଉଛେ ଆଉ ଆଦାଟା ବେଶୀ ହଉଛେ।
ଏହି ଯୋଜନା ଦ୍ୱାରା କ୍ଷୁଦ୍ର ମହିଳା ଚାଷୀ ବିଭିନ୍ନ ସରକାରୀ ପରିଯୋଜନାରେ ଲାଭ ପାଇବା ସହିତ ବିଭିନ୍ନ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ ପାଇଁ ବୈଷୟିକ ତାଲିମ ଗ୍ରହଣ କରିଥାନ୍ତି।
ଏବେ ଆମର ଏପିସି ସାର୍ ମାନେ ଆସିକିରି ଆମକେ ଉନ୍ନତି ଧରଣର ପଦ୍ଧତି ଗୁଡ଼ାକ ବତାଲେ ବେଲେ ଆମେ କରଲୁ ବେଲେ 50 ଡିସମିଲ୍ ଜାଗାରେ ଆଜିକେ ଆମର ଲକ୍ଷେ ଟଙ୍କା ଆମେ ବିକ୍ରି କରିସାରିଛୁ। ଆହୁରି ମେମ୍ବର ବି ଆମେ ଜୁଡ଼ବାର୍ ଲାଗି ଚେଷ୍ଟା କରୁଛୁଁ ଆଉ ଲୋକମାନକେ ଉତ୍ସାହିତ କରୁଛୁଁ। ଆମେ ଏନେ କଲୁ ବେଲେ ଏଖେନ୍ ଆମର୍ ଗାଁର ମା ମାନେ ଦେଖିକିରି ଚାଷ କର୍ମୁ କହିକିରି ସେମାନେ ଦେଖବାର୍ ଲାଗି ଆସୁଛନ୍।
ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀମାନେ ଜୈବିକ ଉପାୟରେ କୃଷି, ଜଳସେଚନ ଏବଂ କ୍ଷୁଦ୍ର ଜଳସେଚନ, ଉତ୍ପାଦର ସଂରକ୍ଷଣ ଏବଂ ବିକ୍ରିବଟା ଇତ୍ୟାଦିରେ ସହାୟତା ପାଉଛନ୍ତି।
ବି ଆମେ କୀଟନାଶକ ଔଷଧ ବି ସ୍ପ୍ରେ କରୁଛୁଁ ଏଖେନ୍ ବେଲେ ବି ଆମର ଖର୍ଚ୍ଚଟା, ମେଡ଼ିସିନ ଖର୍ଚ୍ଚଟା ବହୁତ ହଉଥିଲା ଆଗ। ଆମେ ଯେତେବେଳେ ଦୋକାନରୁ ଔଷଧ ଆଣୁଥିଲୁ, ସେତେବେଳେ ଆମକେ ଶହ ଶହ ଟଙ୍କା ଦେବା ଲାଗି ପଡ଼ୁଥିଲା। ଏଖେନ୍ ଆମେ ନିଜେ ସେଟା କରିପାରୁଛୁଁ।
ସୁନ୍ଦରଗଡ଼ ଜିଲ୍ଲାରେ 51,000 ମହିଳା କୃଷକ ପରିବାର ଏପିସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଏହି ଯୋଜନା ବ୍ଲକ ପିଛା 25 ଗୋଟି ଉତ୍ପାଦକ ଗୋଷ୍ଠୀ ଜରିଆରେ କାର୍ଯ୍ୟ କରୁଛି।
50,000 ଟଙ୍କା ଏଖେନ୍ ପାଇଛୁଁ ଆମେ ଇ ପାକଲା କଦଲଥି।
ଆଗାମୀ ଦିନରେ ଚାଷୀ କିପରି ଶୀତଳ ଭଣ୍ଡାରର ଉପଯୋଗ କରି ବଜାରରେ ଅଭାବୀ ବିକ୍ରି ସମସ୍ୟାକୁ ଦୂର କରାଯାଇପାରିବ, ବିଭିନ୍ନ ଅର୍ଥକାରୀ ଫଳ, ପନିପରିବା, ଜୈବିକ ଚାଷର ଉପଯୋଗ, ଉନ୍ନତ ଉପାୟରେ ମତ୍ସ୍ୟ ଚାଷ, ଛେଳି ଓ କୁକୁଡ଼ା ପାଳନ କରି ଚାଷୀର ଆୟକୁ କିଭଳି ଦ୍ୱିଗୁଣିତ କରାଯିବ, ସେ ନେଇ ଯୋଜନା ରହିଛି।
ଭଲ୍ ଚାଷ କରିକିନା ଟିକେ ଭଲ୍ ପଇସା ହୋଇପାରୁଛି, ସେଥିର୍ଲାଗି ଆମେ ଖୁସି ଅଛୁ।
ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ର ଆର୍ଥିକ ସହଯୋଗ ବଳରେ ଚାଷୀ ଆଜି ସ୍ୱାବଲମ୍ବୀ ହେବା ସହିତ ନିଜର ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରିଛି।